अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଷ୍ଟାର୍ଟିଂରେ ତମେ ମୋତେ କହିଥିଲ ଯେ ଦିଦି ନମ୍ବର ୱାନ୍ର ତମେ ଗୋଟେ ବହୁତ ବଡ଼ ଫ୍ୟାନ୍। ବେଙ୍ଗଲରେ ସବୁବେଳେ ତମେ ଦେଖି ଆସିଛ ଦିଦି ନମ୍ବର ୱାନ୍, ସେଇଠିକି ଯିବା ତମର ଇଚ୍ଛା ଥିଲା। ତମେ ବେଙ୍ଗଲୀ ମଧ୍ୟ, ରାଇଟ୍?
ହଁ ଦିଦି।
ତ ସେଠି ଯେହେତୁ ସୁଯୋଗ ମିଳିଲାନି ତମକୁ, ଏଇଠି ସୁଯୋଗ ମିଳିଛି ବୋଲି ତମେ ଆଜି ଆସିଛ।
ହଁ ଦିଦି।
ଓକେ, କେମିତି ଲାଗୁଛି ଆଜି ଆସିଛ?
ବହୁତ ଭଲ ଲାଗୁଛି। ସ୍ପେଶାଲି ଆପଣଙ୍କୁ ଦେଖିକି ବହୁତ, ମୁଁ ଆପଣଙ୍କୁ ବହୁତ ବଡ଼ ଫ୍ୟାନ୍। ମୁଁ ମାନେ ନିଜକୁ ମାନେ ଠାକୁରଙ୍କୁ ବହୁତ thanks କରୁଛି କି ଆପଣଙ୍କ ପାଇଁ ମୁଁ ଆଜି ଏଇଠି ଆସିଛି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଏତେ ଭଲ ପାଇବା ପାଉଥିବାରୁ। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର।
ହଁ ଦିଦି।
କେବେ ଯାଇଛ ବୋଲବମ୍?
ହଁ ଦିଦି, ମୁଁ ଥରେ ମୋ ନାନୀଙ୍କ ସହିତ ଯାଇଥିଲି ପୁରୀ। ମାନେ ସେବେ ମୁଁ ବହୁତ ଛୋଟ ଥିଲି, କ୍ଲାସ୍ 8ରେ ଥିଲି। ତ ମୋ ମମି ଯିଏ ସେ ଦିଦିଙ୍କ ପାଇଁ ମାନସିକ କରିଥିଲେ, ତ ସିଏ ଯାଇଥିଲା ବୋଲି ଏକା ଯିବ ବୋଲି ମୋତେ ନେଇକି ଯାଇଥିଲା ତା ସହିତ। ତ ସମସ୍ତେ ବୋଲବମ୍ ଯାଆନ୍ତି, ମୋତେ ଲାଗେ କି ହଁ, ସମସ୍ତେ ପାଣି ବୋହିକି ଯାଆନ୍ତି ଶିବଙ୍କ ପାଖରେ, ଖାଲି ଗୋଡ଼ରେ ଚାଲିକି ଯାଆନ୍ତି, ତ କେତେ ମଜାମସ୍ତି କରୁଥିବେ। ତ ମୋତେ ବି ଇଚ୍ଛା ହେଲା, ତ ମୁଁ ବି ତାଙ୍କ ହଁରେ ହଁ କହିଦେଲି, ମୁଁ ବି ଗଲି ତାଙ୍କ ସହିତ। କିନ୍ତୁ ଯେବେ ମୁଁ 2 କିଲୋମିଟର ଚାଲିଲି, ଆପଣ ବିଶ୍ୱାସ କରିବେନି, ମୁଁ କାନ୍ଦିଲି। ମୁଁ କହିଲି, ମୁଁ ଆଉ ଯିବିନି, ମୋତେ କାଖ କର, ନହେଲେ ମୁଁ ଏଇଠି ଶୋଇଯିବି, ମୁଁ ଆଉ ଚାଲିପାରୁନି। ତ ଦିଦି ମୋତେ କହିଲେ କି ନା, ତୁ ଚାଲେ, ମୋ ସହିତ ଚାଲେ, କିଛି ହେବନି, ଠାକୁରଙ୍କ ନାଁ ନେଇକି ଚାଲେ, କିଛି ହେବନି। ତ ଦିଦି ମୋତେ ଖାଲି କହିବେ କି ହଁ, ଓମ୍ ନମଃ ଶିବାୟ କହିବୁ। ତ ମୁଁ ତାଙ୍କ ସହିତ ସେୟା କହିକି ତାଙ୍କ ସହିତ ସହିତ ଚାଲେ। ମାନେ କିଛି ଦୂର ଯିବା ପରେ ମୋତେ ଏମିତି ଫିଲ୍ ହେଲା କି ମୁଁ ଯେବେ ଯେ ମାନେ ଠାକୁରଙ୍କର ମନ୍ତ୍ରଟା କହିଲି, ତ ସେଇଥିପାଇଁ କି ମୋତେ ଆଉ କଷ୍ଟ ବି ଲାଗୁନି। ମୁଁ ଆରାମସେ ଦିଦିଙ୍କ ସହିତ ଗଲି, ପାଣି ଢାଳିଲି, ଆସିଲି ଆରାମସେ। ତ ଆଜି ବି ଯେମିତି ଶ୍ରାବଣ ମାସର ଫାର୍ଷ୍ଟ ସୋମବାର, ତ ଆଜି ମୁଁ ଉପବାସ ବି ରହିଛି। ମୁଁ ପାଣି ଢାଳିକି ଆସିଛି ଠାକୁରଙ୍କୁ। ତ ପୁରୀ ତ ଯାଇପାରିଲିନି, ଏତିକି ଭରସା ଅଛି କି ଯାହା ବି ହବ ଠାକୁରଙ୍କ କୃପାରେ ଠିକ୍ ଠାକ୍ ହିଁ ହବ।
କେତେ ସୁନ୍ଦର ସେ ଓଡ଼ିଆ କହୁଛନ୍ତି, କିନ୍ତୁ ଓଡ଼ିଆ କହୁ କହୁ ପୁରୀ ବାହାରିଗଲା, ପୁରୀ ହେଇପାରିଲାନି। ଯାଅ, ଭାରି ସ୍ୱିଟ୍ ଲାଗିଲା। ଓକେ, ତ ତମ ମନ ଭିତରେ ମୁଁ ତମ କଥାରୁ ଯାହା ନୋଟିସ୍ କରି, ତମ ଭିତରେ ଆସ୍ଥା ବହୁତ ଅଛି, ଭଗବାନଙ୍କୁ ବିଶ୍ୱାସ ବହୁତ କର। ତାହେଲେ କ'ଣ ମାନସିକ ନେଇକି ତମେ ଠାକୁରଙ୍କ ପାଖକୁ ଯାଅ, ଭଗବାନଙ୍କୁ ଡାକ, ଆଉ କ'ଣ ଏମ୍ ଅଛି ଫ୍ୟୁଚରରେ କରିବା ପାଇଁ କି ତମର?
ଆକ୍ଚୁଆଲି ଦିଦି, ମୋତେ IAS ହେବାର ଅଛି ଫାର୍ଷ୍ଟ କଥା, ଯେଟା ସ୍ପୋର୍ଟସ୍ ଆଉ ୟୁଥ୍ ଡେଭଲପମେଣ୍ଟ ଉପରେ ଥବ।
ଆଚ୍ଛା, ଏମିତି କ'ଣ ପାଇଁ?
କାହିଁକି ନା ଦିଦି, ମୁଁ ହେଲା ଗୋଟେ ଆଥଲେଟିକ୍ସ ପ୍ଲେୟର। ମୁଁ କ୍ଲାସ୍ 1ରୁ ଖେଳିକି ଆସିଛି। ତ ମୁଁ ଖୋଖୋ, କବାଡ଼ି ସବୁକିଛି ଖେଳେ। ମୋର ଗୋଟେ ସାଙ୍ଗ ଅଛି, ତା ନାଁ କାଜଲ। ତ ତା ପାଖରେ ବହୁତ ଟ୍ୟାଲେଣ୍ଟ ଅଛି ଆଉ ସିଏ ମାନେ ମୋ ଠାରୁ ବି ବହୁତ ବଢ଼ିଆ ଖେଳେ। ତ ମୁଁ ତା ପାଖରୁ ଇନ୍ସପାୟାର ହେଇଛି। ତ ସିଏ ଗୋଟେ ମୋର ଇନ୍ସପାଇରେସନ୍ କହିଲେ ବି ଚଳେ। ତ ତା ପାଖରେ ଏତେ ଟ୍ୟାଲେଣ୍ଟ ଅଛି କି ସେ ଚାହିଁଲେ ନ୍ୟାସନାଲ୍ ଲେଭେଲ୍ ଯାଏଁ ବି ଯାଇପାରିବ, କିନ୍ତୁ ତାର କିଛି ଫ୍ୟାମିଲି ଇସ୍ୟୁ ଯାଏଁ ସେ ରହିଗଲା। ଖାଲି ସେତିକି ନୁହଁ ଦିଦି, ଆଉ ବି ବହୁତ ପିଲା ଅଛନ୍ତି ଯେଉଁମାନେ ନିଜ ଟ୍ୟାଲେଣ୍ଟକୁ ଦେଖେଇ ପାରୁନାହାନ୍ତି, ସେ ସେତିକି ଦୂର ଯାଏଁ ଯାଇ ବି ପାରୁନାହାନ୍ତି। ତେଣୁ ମୁଁ ସେଇଠୁ ଡିସାଇଡ଼୍ କଲି କି ମୁଁ ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକରେ ଜବ୍ କରିବି। Administrative in terms of sports ଡିପାର୍ଟମେଣ୍ଟରେ, ୟୁଥ୍ ଡେଭଲପମେଣ୍ଟରେ ମୁଁ ମୋ କ୍ୟାରିୟରଟା ବନେଇବି ଆଉ ମୁଁ ତାଙ୍କୁ ଆଗକୁ ନେଇକି ଯିବା ପାଇଁ ଚାହିଁବି।
ବାহ!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।